ନିଶା ମହାରଣା ଓ ସାହୁ ଭାଉଜଙ୍କ ପରେ ନୂଆ ଆଇଟମ ଗାର୍ଲ ସ୍ୱପ୍ନା ସାହୁ। ସାହୁ ଭାଉଜ ଓ ନିଶାଙ୍କୁ ଟକ୍କର ଦେବେ ସ୍ୱପ୍ନା। ସାହୁ ଭାଉଜଙ୍କୁ ପଛରେ ପକେଇ ସ୍ୱପ୍ନା ସାହୁଙ୍କ ବଢୁଛି ଡିମାଣ୍ଡ। ନ୍ୟୁ ବେଲି ଡ୍ୟାନ୍ସ ଓ ନ୍ୟୁ ଅନ୍ଦାଜ ଆଇଟମ ଡ୍ୟାନ୍ସ କରୁଛନ୍ତି ସ୍ୱପ୍ନା। ଆଜ୍ଞା ହଁ, ମାର୍କେଟକୁ ଆସିଛନ୍ତି ଏବେ ନିଶା ମହାରଣା ଓ ସାହୁ ଭାଉଜଙ୍କ ପରେ ନ୍ୟୁ ଆଇଟମ ଗାର୍ଲ ସ୍ୱପ୍ନା ସାହୁ। ନିଜର ହଟ୍ ଲୁକ୍ ଏବଂ ନ୍ୟୁ ଲୁକ୍ ସାଙ୍ଗକୁ ନ୍ୟୁ ଷ୍ଟାଇଲରେ ବେଲି ଡ୍ୟାନ୍ସ ଏବେ ଦର୍ଶକଙ୍କୁ କରୁଛି ମତୁଆଲା। କେଉଁଠି ନା କେଉଁଠି ସେ ସାହୁ ଭାଉଜ ଓ ନିଶା ମହାରଣାଙ୍କୁ ଟକ୍କର ଦେବା ପାଇଁ ଏବେ ମାର୍କେଟରେ ରେଡି ଅଛନ୍ତି ବୋଲି ତଥ୍ୟ ଦେଇଛନ୍ତି। ଇନଷ୍ଟାଗ୍ରାମ ଓ ଫେସବୁକ୍ ମାଧ୍ୟମରେ ନିଜର ଭାଇରାଲ ଭିଡିଓ ପରେ ଏବେ ଆଇଟମ ଡ୍ୟାନ୍ସ କରୁଛନ୍ତି ଆଇଟମ ଗାର୍ଲ ସ୍ୱପ୍ନା ସାହୁ। ମୁମ୍ବାଇରୁ ଡ୍ୟାନ୍ସ ଶିଖିବା ପରେ ଏବେ ଓଡ଼ିଶାରେ ଯାତ୍ରା ଜଗତରେ, ଯାତ୍ରା ମଞ୍ଚରେ ଆଇଟମ ଡ୍ୟାନ୍ସର ଜଲବା ଦେଖାଇବେ ନ୍ୟୁ ଆଇଟମ ଗାର୍ଲ ସ୍ୱପ୍ନା ସାହୁ। ଯାତ୍ରାରେ ଆଇଟମ ଡ୍ୟାନ୍ସକୁ ନେଇ ଏବେ ଚର୍ଚ୍ଚା ଚାଲିଥିଲା ବେଳେ ସାହୁ ଭାଉଜ ଓ ନିଶା ମହାରଣା ଓ ଏମାନଙ୍କୁ ସମସ୍ତଙ୍କୁ ପଛରେ ପକାଇ ଏବେ ମାର୍କେଟରେ ରାଜ କରୁଛନ୍ତି ଆଇଟମ ଗାର୍ଲ ସ୍ୱପ୍ନା ସାହୁ। ଯାତ୍ରା ଷ୍ଟେଜରେ ଅଶ୍ଳୀଳ ନୃତ୍ୟକୁ ନେଇ ଶିକ୍ଷାମନ୍ତ୍ରୀ ମନ୍ତବ୍ୟ ଦେବା ପରେ ଏସ୍ଓପି ଲାଗୁ ହେବ ଜଣାପଡ଼ିଛି। ଆଉ ଏହାପରେ ଖବର ଆସୁଛି ଯେ କେଉଁଠି ନା କେଉଁଠି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯିବ। ୟାକୁ ମଧ୍ୟ ସମର୍ଥନ କରିବା ସହ ସ୍ୱପ୍ନା ସାହୁ କହିଛନ୍ତି ଯେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ନୁହଁ, ଭଲ ନୃତ୍ୟ କଲେ ଦର୍ଶକ ନିଶ୍ଚୟ ଦେଖିବେ ଏବଂ ଏହି ଭଲ ନୃତ୍ୟକୁ ସେ ହିଁ ପରିବେଷଣ କରିବେ ଆଉ ଏହି ଅଶ୍ଳୀଳ ନୃତ୍ୟର ଧାରାକୁ ସେ ବନ୍ଦ କରିବେ ବୋଲି କହିଛନ୍ତି। ନିଜର ନ୍ୟୁ ଡ୍ୟାନ୍ସ ଷ୍ଟେପ୍ ଏବଂ ବେଲି ଡ୍ୟାନ୍ସ ସାହାଯ୍ୟରେ ଦର୍ଶକଙ୍କୁ ଆକୃଷ୍ଟ କରିବେ। କେବଳ ଯେ କପଡ଼ା ଖୋଲା ନୁହଁ, କେବଳ କପଡ଼ା ଖୋଲିଲେ ଯେ ଭାଇରାଲ ହେବେ ଏବଂ ଦର୍ଶକ ପସନ୍ଦ କରିବେ, ତାହାକୁ ନାକଚ କରିଛନ୍ତି ଭାଇରାଲ ଗାର୍ଲ ସ୍ୱପ୍ନା ସାହୁ। ସେ କହିଛନ୍ତି ଯେ ଆଗାମୀ ଦିନରେ ନେକେଡ୍ ଡ୍ୟାନ୍ସକୁ ବନ୍ଦ କରି ଯଦି ଶାଳୀନତା ଭିତରେ ନୃତ୍ୟ ପରିବେଷଣ କରାଯାଏ, ତାହେଲେ ମଧ୍ୟ ଯାତ୍ରା ଦର୍ଶକମାନେ ପସନ୍ଦ କରିବେ। ଆଉ ଏହାର ମୁଖ୍ୟ ସ୍ରୋତ ସାଜିବି ମୁଁ। ଅଶ୍ଳୀଳ ନୃତ୍ୟ ନୁହଁ, ନ୍ୟୁ ଡ୍ୟାନ୍ସରେ ଏବଂ ନ୍ୟୁ ଅନ୍ଦାଜରେ ବେଲି ଡ୍ୟାନ୍ସ କରିବି, ଯାହାଦ୍ୱାରା ଦର୍ଶକ 400 ନୁହଁ ବରଂ 500 ଟଙ୍କା ଟିକେଟ୍ କାଟି ଯାତ୍ରା ଦେଖିବାକୁ ଆସିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।